ପୁରିବ। ଗୋଟେ ଜିନିଷ ଆମେ ଦେଖୁଛେ ଯେ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର କେବଳ ଡିଣ୍ଡିମା ପିଟୁଛି, କିନ୍ତୁ ପ୍ରାୟତଃ ସବୁ ଜିନିଷରେ ଯୋଉ ବି ଆଟେମ୍ପ୍ଟ ନେଉଛନ୍ତି, ଆଇଦର ରିପିଟେସନ ହେଉଛି। ବନ୍ଧୁଗଣ, ଆଜିକୁ ପ୍ରାୟ 5 ମାସ ପୂରିବାକୁ ବସିଲା ନୂତନ ସରକାର ମୋହନ ସରକାରଙ୍କୁ। ଆଜି 10 ତାରିଖ, ପ୍ରାୟ 5 ମାସ ବା ରଙ୍ଗ ବଦଳା ହେଉଛି ବା ନାଁ ନେବା ପାଇଁ ଗୋଟେ ଉଦ୍ୟମ ହେଉଛି। ବନ୍ଧୁଗଣ, ଏଇ ସ୍ତରକୁ ଗଲେଣି ଯେ ପୂର୍ବ ସରକାରଙ୍କର ନିଷ୍ପତ୍ତିକୁ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଆମେ ଦେଖୁଛେ ଦୃଷ୍ଟାନ୍ତ। ଗୋଟେ ଚେଷ୍ଟା, ଯାହାକୁ ମୁଁ ଅପଚେଷ୍ଟା ବୋଲି କହିବି, ତା ଛଡ଼ା ଏ ସରକାରଙ୍କର କିଛି କାମ ନାହିଁ। କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନନୀୟ ଡେପୁଟି ଚିଫ ମିନିଷ୍ଟର ମହୋଦୟା ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ବଡ଼ ଚିତ୍କାର କରିକିରି, ଯେମିତି ପ୍ରଥମ ଥର ସେ ଘଟଣା ଘଟିଛି ଅଛି। ମୁଁ ଯୋଉଟା ଆପଣଙ୍କ ପାଖରେ ତାକୁ ଥୋଇବି। ବିଭିନ୍ନ ସମୟରେ ଗୋଟେ ଉଦ୍ୟମ ହେଉଛି, ଯୋଉ ନିଷ୍ପତ୍ତି ବିଗତ ସରକାର ନେଇସାରିଛି, ଲାଗୁ ହେବାର ତାରିଖ ଠିକ ହେଇସାରିଛି, ତାକୁ କେବଳ ଘୋଷଣା କରି ନିଜେ ଗୋଟେ ୱାହ ୱାହ ନେବେ ବୋଲି। ଏ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅତି ଅତି ମାନେ ଅତି କୁଲ ହେଇକିରି, ଅତି ଚୁପଚାପରେ ଏ ନିଷ୍ପତ୍ତି ନିଆ ହେଇସାରିଛି। 12/3/2024 ସୁଦ୍ଧା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହେଇସାରିଛି, ଲାଗୁ ହେଇସାରିଛି, ସବୁ ସରିଛି। 10 ଦିନର ଯୋଉ ଲିଭ୍ ବିଷୟରେ ଏତେ ତାମଝାମ ଏ ଯେ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଆମେମାନେ 10 ଦିନର ଏକ୍ସଟ୍ରା କ୍ୟାଜୁଆଲ ଲିଭ୍ ଆମେ ତାଙ୍କୁ ଦବୁ। କାହିଁକି ନା ମେନଷ୍ଟ୍ରୁଆଲ ସାଇକେଲ ପାଇଁ। ବଡ଼ ଚିତ୍କାର କରି ତାମଝାମରେ ପୁରା ଏକଦମ ଜୋର ସେ ଗୋଟେ ଏଇ ତିନି ମାନେ ମାସେ 2 ମାସ ତଳେ ଗୋଟେ କୋଉଠି କନଫରେନ୍ସ ହେଇଛି, ସେଠି ଜଣେ ମହିଳା କ'ଣ କହିଲା, ତାକୁ ଶୁଣିକିରି ମାନନୀୟ ଡେପୁଟି ଚିଫ ମିନିଷ୍ଟର ମାନେ ହୃଦବୋଧ କଲେ ଯେ ଗୋଟେ ଦରକାର 10 ଦିନର ଲିଭ୍। ଏସବୁ ଦୁନିଆ ଜିନିଷ ଗପିଲେ। ତା ଠିକ 5 ଦିନ ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ କହିଲେ ଯେ ନାଇଁ, ଆମେ 10 ଦିନର ଏକ୍ସଟ୍ରା କ୍ୟାଜୁଆଲ ଲିଭ୍ ଆମେ ମହିଳାଙ୍କ ପାଇଁ ଦବୁ। ଏଇ ଯୋଉ 10 ଦିନ, ଯୋଉ ସାଧାରଣରେ ଯୋଉ 15 ଦିନ ଥାଏ, ତା ସାଙ୍ଗରେ 10 ଦିନ ଦେବେ ବୋଲି ବଡ଼ ଜୋର ସେ ଚିତ୍କାର କରି ପ୍ରଭାତୀ ମ୍ୟାଡାମ କହିଲେ। ନୂଆ କାହାଣୀ ଗଢ଼ିଲେ କୁଆଡ଼େ। ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ନାଇଁ, 12 ଦିନ ଦିଆଯିବ ଏକ୍ସଟ୍ରା କ୍ୟାଜୁଆଲ ଲିଭ୍। ଯଦି ଆପଣ ସବୁତକ ଯୋଡ଼ିଦେବେ, 15 ପ୍ଲସ୍ 10 ପ୍ଲସ୍ 12, ତାହେଲେ ଆପଣ ଜାଣିଥାନ୍ତୁ ପ୍ରାୟ ଆପଣଙ୍କର 40 ଦିନର ଏକ୍ସଟ୍ରା ଲିଭ୍ ହେଇକିରି ରହିଲା। କିନ୍ତୁ ଜାଣିଛନ୍ତି ବନ୍ଧୁଗଣ, ଏ ଜିନିଷଟି ନିଷ୍ପତ୍ତି ଅଲରେଡି ନିଆ ହେଇସାରିଛି। 2 ଦିନ ଏକ୍ସଟ୍ରା କରି ଆପଣ ଏତେ କାହାଣୀ ଗପିଲେ ଯେମିତି ଏ ଜିନିଷ ଆପଣ ପ୍ରଥମ ଥର ଏ ପ୍ରଥା ଆରମ୍ଭ କଲେ ଏବଂ ଆପଣ ତାକୁ କ୍ୟାରି କରିକି ନେଉଛନ୍ତି। ଗତକାଲି ଠିକ ସେହିପରି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.